ହ୍ୟାଲୋ ଏଭ୍ରିୱାନ୍, I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଇଜି କ୍ରିସ୍ପି ପୋଟଳର ଚିପ୍ସର ରେସିପି ଆଣିକି ଆସିଛି। I Hope ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ଆସୁ ବି ଥିବ ଏଇଟା, କିନ୍ତୁ ମୁଁ ଆପଣଙ୍କୁ ପୁରା ପରଫେକ୍ଟ ପ୍ରୋସେସ୍ରେ ବନେଇକି ଦେଖେଇବି। ଖୁବ୍ ସର୍ଟ ଭିଡ଼ିଓ ଏଇଟା, ବହୁତ ଟାଇମ୍ ଆପଣଙ୍କର ନେବିନି। ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୋଟଳ ଚିପ୍ସର ରେସିପି। କ୍ରିସ୍ପି ପୋଟଳ ଚିପ୍ସ ବନାଇବା ପାଇଁ ଆପଣ ଏଠି ଦେଖିପାରୁଛନ୍ତି, ମୁଁ କିଛି ପୋଟଳକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ଏଠି କାଟି ନେଇଯାଇଛି ଆଉ ବହୁତ ସରୁ ସରୁ କାଟିଛି, ଯାହାଦ୍ୱାରା କି ବହୁତ କ୍ରିସ୍ପି ହେବ ଆମର ପୋଟଳ ଚିପ୍ସ। ଆଉ ଆପଣ ଦେଖିପାରୁଛନ୍ତି, ମୁଁ ତାର ମଞ୍ଜି କାଢ଼ିନି, କାରଣ ମୁଁ ଯେଉଁ ପୋଟଳ ୟୁଜ୍ କରିଛି ସେଇଟା ପୁରା କଅଁଳିଆ ଥିଲା ଆଉ ବହୁତ ସଫ୍ଟ ଥିଲା, ସେଥିରେ ମଞ୍ଜି ଭଲସେ ହେଇନି ମଧ୍ୟ, ସେଥିପାଇଁ ମୁଁ ଏଠି ମଞ୍ଜି କାଢ଼ିନି। ଆପଣ ଯେଉଁ ପୋଟଳ ୟୁଜ୍ କରିବେ, ଯଦି ସେଥିରେ ବହୁତ ମଞ୍ଜି ହେଇଯାଇଥିବ, ତାହେଲେ ଆପଣ ସେଇଟା କାଢ଼ିକି ୟୁଜ୍ କରିବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିବ। ଏବେ ଏଇ ପୋଟଳରେ ମୁଁ ବାକି ସାମଗ୍ରୀ ଦେବି। ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରୁ ମୁଁ ଏଠି 2ରୁ 2.5 ଚାମଚ ଦେଇଦେବି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ମଧ୍ୟ ଦେଇପାରିବେ। ଏଠି ଆପଣ ଦେଖିପାରିଲେ, ମୁଁ 2.5 ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍। ତାପରେ ମୁଁ ଏଠି ଦେଇଦେବି ମଇଦା। ଆପଣ ଏଠି ଦେଖିପାରୁଛନ୍ତି, ମଇଦାରୁ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ମଇଦା ଦେଇସାରିବା ପରେ ଟିକେ ଏକ୍ସଟ୍ରା କ୍ରିସ୍ପିନେସ୍ ପାଇଁ ମୁଁ ଏଥିରେ ଚାଉଳର ଗୁଣ୍ଡ ଦେଇଦେଉଛି, ସେଇଟା ମଧ୍ୟ ଗୋଟେ ବଡ଼ ଚାମଚ ଏଠି ଦେଇଦେବି। ଏହାଦ୍ୱାରା ବହୁତ କ୍ରିସ୍ପି ହେବ ଆମର ଏଇ ପୋଟଳ ଚିପ୍ସଟା। ତାପରେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଠି ନେଇଛି କିଛି ମସଲା। ମସଲାରେ ମୁଁ ନେଇଛି ଏଠି ଗରମ ମସଲା, ଏଠି ସ୍ୱାଦ ଅନୁସାରେ ଲୁଣ, ଏଠି ନେଇଛି ଲଙ୍କାଗୁଣ୍ଡ ଆଉ ଏଠି ନେଇଛି ହଳଦୀ। ଆପଣ ନିଜ ସ୍ୱାଦ ଅନୁସାରେ ଏସବୁ ମସଲାକୁ ଆଡ଼ଜଷ୍ଟ କରି ଦେଇପାରିବେ ଆଉ ଯେତେ ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ସେଇ ଅନୁସାରେ ଅଧିକା କ୍ୱାଣ୍ଟିଟିର ମଧ୍ୟ ନେଇପାରିବେ ଏସବୁ। ତାପରେ ଏଠି ମୁଁ ନେଇଛି ଅଦା ଏବଂ ରସୁଣକୁ ଛେଚିକି ନେଇଛି। ଆଉ ରସୁଣର ନିଜର ଯେହେତୁ ଫ୍ଲେଭର ଥାଏ, ସେଥିପାଇଁ କି ରସୁଣ ଚୋପାକୁ ମୁଁ ଏଠି ପକେଇଛି, ମାନେ ଛଡ଼େଇକି ପକେଇନି। ଏହାଦ୍ୱାରା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାପରେ ହାତ ସାହାଯ୍ୟରେ ମୁଁ ଏସବୁ ଡ୍ରାଏ ଜିନିଷକୁ ମିଶାଇ ଦେଉଛି, ଯାହାଦ୍ୱାରା କି ପୋଟଳ ଦେହରେ ସେଇଟା ହାଲକା ଚିପକିଯିବ। ଏବେ ଆପଣ ଦେଖିପାରୁଥିବେ, ମୁଁ ଗୋଳେଇ ସାରିବା ପରେ ହାତରେ ଅଳ୍ପ କିଛି ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ଯାଉଛି, ଯାହାଦ୍ୱାରା କି ଯେତିକ ଡ୍ରାଏ ସବୁ ଚିପକି ଯାଇଥିଲା, ସେଇଟା ଭଲ ଭାବରେ ପୁରା ସେଟ୍ ହେଇଯିବ ପୋଟଳ ଦେହରେ, ଯାହାଦ୍ୱାରା କି ଆମେ ଛାଣିବା ସମୟରେ ପୋଟଳରୁ ବିଲକୁଲ ବି ସେଇଟା ବାହାରକୁ ବାହାରିବନି। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଠି ଭଲସେ ଗୋଳେଇ ସାରିଛି। ଏବେ ଆହୁରି ଟିକେ ଏକ୍ସଟ୍ରା କ୍ରିସ୍ପି କରିବା ପାଇଁ ତା ଉପରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଯଦି ଏଇ ପ୍ରୋସେସ୍ରେ ପୋଟଳ ଚିପ୍ସ ବନାଉଛନ୍ତି, ତାହେଲେ ଏଇଟା ଘଣ୍ଟାଏ ପର୍ଯ୍ୟନ୍ତ ମଧ୍ୟ ଛଣା ସରିଲା ପରେ କ୍ରିସ୍ପି ରହିପାରିବ। ଦେଖନ୍ତୁ, ଆମର ଏଠି ପୋଟଳଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ବଡ଼ କଡ଼େଇ ନେଇଛି, ସେଥିରେ ବହୁତ ତେଲ ଦେଇଦେବି, କାରଣ ଏଇଟାକୁ ଆମେ ଡିପ୍ ଫ୍ରାଏ କରିବା। ସାଲୋ ଫ୍ରାଏ କଲେ ଏଇଟା ଟିକେ ବେଶୀ ଭଲ ଲାଗେନି, ସେଥିପାଇଁ ଆମେ ଡିପ୍ ଫ୍ରାଏ କରିବା ଏଠି। ଆପଣ ଏଠି ଦେଖିପାରୁଛନ୍ତି, ତେଲ ଭଲସେ ଗରମ ହେଇଛି କି ନାହିଁ। ଗୋଟେ ପୋଟଳ ପକେଇ ଦେଖିଲି ଆଉ ପୋଟଳଟା ଯେତେବେଳେ ଉପରକୁ ଉଠିବା ଷ୍ଟାର୍ଟ ହେଇଗଲା, ସେତେବେଳେ ଗୋଟି ଗୋଟି କରି ସବୁ ଯାକ ମ୍ୟାରିନେଟ୍ କରିକି ରଖିଥିବା ପୋଟଳକୁ ଦେଇଦେଲି। ଆଉ ଆପଣ ମନେ ରଖିବେ, ତାକୁ ଭଲସେ ଗୋଟି ଗୋଟି କରି ହିଁ ଦେବେ, ଯାହାଦ୍ୱାରା କି ବହୁତ କ୍ରିସ୍ପି ହେବ। ଠିକ୍ ଏଇ ପ୍ରୋସେସ୍ରେ କରିବେ ଆପଣ। ଆଉ ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ପକାଇବେ। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଆପଣଙ୍କୁ 5ରୁ 10 ମିନିଟ୍ ଲାଗିବ, ଆକୁ କ୍ରିସ୍ପି କରିବେ ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ର କରିବେ। ମୁଁ ଆପଣଙ୍କୁ ଏଇଟା ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି, କିନ୍ତୁ ଆପଣ କିଛି ସମୟ ଛାଡ଼ିକି ମଝିରେ ମଝିରେ ଗୋଳଉଥିବେ, ଲଗାତାର ବିଲକୁଲ ବି ଗୋଳେଇବେନି। ଆପଣ ଏଠି ଦେଖୁଛନ୍ତି, କେତେ ସୁନ୍ଦର କଲର୍ ଆସି ସାରିଲାଣି। ଏଇଟା ପୁରା ରେଡ଼ି ହେଇସାରିଲାଣି, ପରଫେକ୍ଟ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ତାକୁ ଗୋଟେ ଟିସ୍ୟୁ ପେପର୍ ଉପରେ କାଢ଼ିଦେବି, ଯାହାଦ୍ୱାରା କି ଯେଉଁ ଏକ୍ସେସ୍ ଅଏଲ୍ ଥିବ, ସେଗୁଡ଼ା ସବୁ ଟିସ୍ୟୁ ପେପରରେ ଲାଗିଯିବ। ସେମ୍ ପ୍ରୋସେସ୍ରେ ବାକି ଯେତିକ ପୋଟଳ ମଧ୍ୟ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଛାଣି ନେବି। ଆପଣ ଏଇ ପୋଟଳକୁ ଚାହିଁଲେ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ ଏଇଟା। ଯେମିତି ପାମ୍ପଡ଼ଟା ସାଇଡ଼୍ ଡିଶ୍ ହିସାବରେ ଖାଇଲେ ବହୁତ ଭଲ ଲାଗିଥାଏ, ସେମିତି କ୍ରିସ୍ପି ପୋଟଳ ଚିପ୍ସଟା ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ଏଠି ଦେଖିପାରିଲେ, ମୁଁ ସବୁଗୁଡ଼ିକ ଭଲ ଭାବରେ ଛାଣି ସାରିଛି। ଆଉ ଆପଣ ଏଠି ଦେଖିପାରୁଥିବେ କେତେ କ୍ରଞ୍ଚି ହେଇଛି, ମାନେ ଭାଙ୍ଗିଲା ବେଳକୁ ସେଇଟା ପୁରା ଭଲସେ ଭାଙ୍ଗି ଯାଉଛି। ଆପଣ ଠିକ୍ ଏଇଭଳି ବନେଇ ପାରିବେ। ଆଉ ଆପଣ ଏଠି ଦେଖୁଛନ୍ତି, ପୋଟଳଟା ପୋଡ଼ିନି, ପୋଟଳଟା ସେମିତି ତାର ଗ୍ରୀନ୍ କଲର୍ ଅଛି। କେବଳ ତାର ଯେଉଁ କର୍ଣ୍ଣଫ୍ଲୋର୍ ଆଉ ବାକି ସବୁ ଜିନିଷ ଦେଇଥିଲୁ, ତାର ହିଁ କଲର୍ ଆସିଛି। ଏଇଟା ବହୁତ ବଢ଼ିଆ ପ୍ରିପେୟାର ହେବ, ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଦେବେ ଆଉ ପ୍ଲିଜ୍ ବହୁ ପରିମାଣରେ ସେୟାର ମଧ୍ୟ କରିବେ।
ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।